ଆପଣ ଯେତେବେଳେ ବହୁତ ଦୁଃଖିତ ଥିବେ, ସେତେବେଳେ ଏହି କାହାଣୀଟିକୁ ନିଶ୍ଚିତ ଶୁଣିବେ। ଦୁନିଆ ଯଦି ଆପଣଙ୍କୁ ଖରାପ ଲାଗିବ, ସେତେବେଳେ ଏ କାହାଣୀକୁ ମନେ ପକାଇବେ। ଯେତେବେଳେ ସମସ୍ତେ ଆପଣଙ୍କ ସମ୍ପର୍କ, ସାହି ପଡ଼ିଶା, ସାଙ୍ଗସାଥି, ଅଫିସରେ ଯେଉଁମାନେ କାମ କରୁଛନ୍ତି ବା ଆପଣଙ୍କ ସହ ଯେଉଁମାନେ ଜଡ଼ିତ ରହିଛନ୍ତି, ଯେତେବେଳେ ସେମାନଙ୍କ ମଧ୍ୟରେ ଆପଣଙ୍କ ଫାଟ ସୃଷ୍ଟି ହେବ, ସମ୍ପର୍କ ଯେତେବେଳେ ପିତା ଲାଗିବ, ଯେତେବେଳେ ଜୀବନ ଭଲ ଲାଗିବ ନାହିଁ, ମଣିଷ ଯେତେବେଳେ ଥକିଯାଏ, ହାରିଯାଏ, ସେ ସେତେବେଳେ କ'ଣ ଚାହେଁ? କେହି ଜଣେ ଆସୁ ଆଉ ତାକୁ କ'ଣ କହୁ, ଯାହା ହୋଇଗଲା ହେଇଗଲା, ତାକୁ ଛାଡ଼। ଆମେ ଦୁନିଆର ଗୋଟିଏ ପାର୍ଶ୍ୱରେ ନଜରପାତ କରୁଛନ୍ତି, ଆଲୋକପାତ କରୁଛନ୍ତି। ଏହି ସମ୍ପର୍କ ଖରାପ ହେଉ, ଭଲ ହେଉ, ଯାହା ବି ହେଉ, ୟାକୁ ଭୁଲିଯାଅ। ଆଉ କିଛି ଭଲ ଜିନିଷ ଅଛି, ତା ଉପରେ ନଜର ରଖ। ଦୁନିଆରେ ଆଉ କ'ଣ ସବୁ ଭଲ ଜିନିଷ ଅଛି, ସେଇ ସବୁ ଜିନିଷକୁ ଚାହଁ। ପ୍ରତ୍ୟେକ ମଣିଷ ଚାହେଁ, ଯଦି ସେ ଥକି ଯାଇଥିବ, ହାରି ଯାଇଥିବ, ଦୁଃଖୀ ଥିବ, ତେବେ ସେ ଭାବେ କେହି ତ ଆସୁ, କିଛି ଆଶ୍ୱାସନା ଦଉ, ଏ ଦୁଃଖିତ ମନକୁ ଟିକେ ଶାନ୍ତି ମିଳୁ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଚାହେଁ। ଆଉ ମୁଁ ତ ଏହା ହିଁ କରୁଛି, ଆପଣମାନଙ୍କ ପାଖରେ ଜୀବନର ଅମୂଲ୍ୟ ଜ୍ଞାନ ପହଞ୍ଚାଇ ଆପଣଙ୍କ ଜୀବନରେ ଆନନ୍ଦ, ଖୁସି, ସୁଖ, ଶାନ୍ତି ଭରିବା ପାଇଁ ପ୍ରୟାସ ଚାଲିଛି। ଏ ଦୁନିଆରେ ପ୍ରତ୍ୟେକ ଜିନିଷ ସୁଖ ଦୁଃଖ କେବଳ ଆଉ କେବଳ ଆପଣଙ୍କ ଦୃଷ୍ଟିକୋଣ ଉପରେ ନିର୍ଭର କରେ। ଏ ଦୁନିଆ ପୁରା ଦୃଷ୍ଟିକୋଣର ଖେଳ। ଆପଣଙ୍କ ଦୃଷ୍ଟି ଯୁଆଡ଼େ ଯାଉଛି, ଯଦି ସୁଖ ପ୍ରତି ଯାଉଛି, ତାହେଲେ ଆପଣ ସୁଖୀ। ଯଦି ଏହି ଦୁନିଆରେ ଆପଣ ଦୁଃଖ ଦେଖୁଛନ୍ତି, କଷ୍ଟ ଦେଖୁଛନ୍ତି, ଯନ୍ତ୍ରଣା ଦେଖୁଛନ୍ତି, ଅନ୍ୟର ଖରାପ ଆଲୋକପାତ କରୁଛନ୍ତି, ତେବେ ଆପଣଙ୍କ ଜୀବନ ମଧ୍ୟ ସେମିତି ହେଇଯିବ। ତେଣୁ ଏହି ସୁନ୍ଦର କାହାଣୀକୁ ଆପଣମାନେ ଶାନ୍ତର ସହ ଶୁଣନ୍ତୁ, କାରଣ ଏହି କାହାଣୀ ଆପଣଙ୍କ ଜୀବନରେ କେବେ ନା କେବେ କୌଣସି ପରିସ୍ଥିତିରେ କାମରେ ଆସିବ। ଆଉ ଯେତେବେଳେ ଆପଣ ଦୁଃଖିତ ଥିବେ, କଷ୍ଟରେ ଥିବେ, ସମସ୍ତେ ଆପଣଙ୍କୁ ଖରାପ ଲାଗିବେ, ସେ ସମୟରେ ନିଶ୍ଚିତ ମନେ ପକାଇବେ। ତେଣୁ ଏବେ ଶୁଣିବା ନିହାତି ଜରୁରୀ। ଗୋଟେ ଅଞ୍ଚଳରେ ଦୁଇ ଜଣ ଭାଇ ଭଉଣୀ ଥାନ୍ତି। ଦୁଇ ଜଣ ବହୁତ ଗରିବ। ଭଉଣୀ 6 ବର୍ଷର, ଭାଇ 8 ବର୍ଷର। ତାଙ୍କ ପିତାମାତା କେହି ନାହାନ୍ତି। ଏ ପିଲାଟି ବାହାରେ ବୁଲି ବୁଲି ଯାହା କିଛି ବ୍ୟବସ୍ଥା କରି ସେଇଠୁ ଏ ଦୁଇ ଜଣ ଚଲନ୍ତି। ସେ ପିଲା ପ୍ରତ୍ୟେକ ଦିନ ଭଉଣୀ ସହ ସମୁଦ୍ର କୂଳରେ ସନ୍ଧ୍ୟାବେଳେ ବୁଲେ। ସେଇ ସମୁଦ୍ର କୂଳରେ ବୁଲନ୍ତି ଆଉ ଯାହା ତାହାକୁ କିଛି ବି ମାଗି ଖାଇଦିଅନ୍ତି। ଏମାନେ ଯେତେବେଳେ ସନ୍ଧ୍ୟାରେ ବୁଲନ୍ତି, ସୁନ୍ଦର ସୁନ୍ଦର ଶାମୁକା ଥାଏ। ଆଉ ସେ ଭାଇଟେ କ'ଣ କରେ? ଚିକ୍ ଚିକ୍ କରୁଥିବା ସୁନ୍ଦର ଶାମୁକାକୁ ନିଜ ପକେଟରେ ରଖେ। ଦୁଇ ଜଣ ଠିକ୍ କରିଛନ୍ତି ଯେ ଆମେ ସହରକୁ ଯିବା, ସହରକୁ ଯାଇ ବୁଲି ଦେଖିବା ସହର କେମିତି ଆଉ ସେଠି କ'ଣ ମିଳେ, ସେ ସବୁ ଜିନିଷ ଟିକେ ଦେଖି ଆସିବା। ସେ ଭଉଣୀ ଯିବା ବୋଲି ମାନି ନେଇଛି ଆଉ ଭାଇ କହୁଛି, ଠିକ୍ ଅଛି, ଯିବା। କାରଣ ସେ ତାର ଭାଇ ନୁହଁ, ତା ବାପା। ତା ଆଗ ପଛ ବୋଲି ଆଉ କେହି ବି ନାହିଁ। ସେ କୁନି ଝିଅ ହାତ ଧରି ସେ ପିତା ସମାନ ଭାଇ ଛୋଟ ପିଲାଟେ ବାହାରିଲା ନିଜ ଭଉଣୀର ହାତ ଧରି ସହରକୁ ଯିବା ପାଇଁ। ଦୁହେଁ ଯାଉ ଯାଉ ଗୋଟେ ଦୋକାନ ପାଖରେ ଅଟକି ଯାଇଛନ୍ତି। କାହିଁକି ଅଟକି ଗଲେ? କାରଣ ସେ ଭଉଣୀର ନଜର ଗୋଟେ ଖେଳନାରେ ପଡ଼ିଯାଇଛି। ସେ ସେଇଠୁ ଆଉ ଘୁଞ୍ଚିଲା ନାହିଁ। ଆଉ ଏସବୁ ସେ ଦୋକାନୀ ଜଣକ ଭଲ ଭାବରେ ଦେଖୁଥାନ୍ତି। ଆଉ ସେ ଭାଇ ଭଉଣୀକୁ ଦେଖି ସେ ମଧ୍ୟ ତାଙ୍କ ପରିସ୍ଥିତିକୁ ବୁଝିଗଲେ। ଆଉ ଭାଇ ସେ ସମୟରେ କହିଲା, ଭଉଣୀ, ତୁ କ'ଣ ଦେଖୁଛୁ? ସେତେବେଳେ ସେ ଛୋଟ ଝିଅଟି କହିଲା, ଭାଇ, ମୋତେ ଖେଳନାଟି ବହୁତ ପସନ୍ଦ ଆସିଲା। ଆଉ ଭାଇ କହିଲା, ନିଶ୍ଚିତ ମୁଁ ତୋତେ ଦେବି, ଚିନ୍ତା କ'ଣ ପାଇଁ କରୁଛୁ? ଏମିତି କହି ସେ ଭାଇ ଦୋକାନକୁ ଚାଲିଗଲା ଆଉ ରଖାଯାଇଥିବା ଥାକରୁ ନେଇ ଆସି ଭଉଣୀକୁ ଦେଇ ଦେଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସେ ଦୋକାନୀ ମଧ୍ୟ ଏସବୁ ଜିନିଷ ଦେଖୁଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ଏଇଟା ବି ଯେ ସେ ଭାଇ କିଛି ନ କହି ନ ପଚାରି ସେଇ ଖେଳନାକୁ ଆଣି ନିଜ ଭଉଣୀର ହାତରେ ଦେଇ ଦେଇଛି। ଆଉ ତାପରେ ସେ ଭାଇ ଦୋକାନୀ ପାଖକୁ ଆସି କହୁଛନ୍ତି, ଆଜ୍ଞା, ଏ ଖେଳନାଟିର ମୂଲ୍ୟ କେତେ? ମୋ ପାଖରେ କିଛି ପଦାର୍ଥ ଅଛି, ତାକୁ ମୁଁ ସବୁ ଦେଇଦେଉଛି। ଆପଣଙ୍କର ଯାହା ଦରକାର ତାହା ରଖନ୍ତୁ ଆଉ ମୋତେ ବାକି ଫେରାଇ ଦିଅନ୍ତୁ। ସେ ଭାଇ ନିଜ ପକେଟରେ ହାତ ପୂରାଇ ଗୋଟିଏ ମୁଠାଏ ଶାମୁକା ବାହାର କରି ସେ ଦୋକାନୀର ଟେବୁଲରେ ରଖୁଛି ଆଉ କହିଲା, ଏତିକିରେ ହେଇଯିବ କି? ସେ ଦୋକାନୀ ସେ ଭାଇ ଭଉଣୀକୁ ତାଙ୍କ ମୁହଁକୁ ଚାହିଁଛନ୍ତି। ଝିଅଟି ମନରୁ ପୁରା ଆନନ୍ଦ, କାରଣ ସେ ସେଇ ଖେଳନା ପାଇଛି ଯାହାକୁ ସେ ସୁନ୍ଦର ସହ ଆଗ୍ରହର ସହ ଚାହିଁଥିଲା। ପ୍ରଥମ ଥର ପାଇଁ ସେ ଖେଳନାଟେ ଧରିଛି। ଆନନ୍ଦ ଏତେ ଖୁସି ତା ମୁହଁରେ।
ଦୋକାନୀ ସେତେବେଳେ କହିଛନ୍ତି, ବାବୁ, ଇଏ ତ ବହୁତ ଅଧିକ। ତମେ ଯେତେ ପଦାର୍ଥ ଦେଲ, ଇଏ ତ ବହୁତ ଅଧିକ। ମୋତେ ଏତେ ଆବଶ୍ୟକ ନାହିଁ। ଏହି ଖେଳନାର ମୂଲ୍ୟ ଏତେ ନୁହେଁ କହି ଚାରୋଟି ଶାମୁକା ଉଠାଇଲେ। ଆଉ ଯେତେ ବାକି ଥିଲା ସେ ପିଲାକୁ ଫେରାଇ ଦେଇଛନ୍ତି। ସେ ପିଲା ସେ ସବୁ ଶାମୁକାକୁ ନିଜ ପକେଟରେ ଭରି ଭଉଣୀ ସହ ଆନନ୍ଦର ସହ ଖେଳି ନାଚି ଦେଇ ଚାଲିଗଲେ। କାରଣ ସେ ଭାଇ ନୁହେଁ, ବରଂ ଭାଇର ରୂପରେ ବାପାର ଭୂମିକା ନିଭେଇଛି। ଦୁହେଁ ଆନନ୍ଦର ସହ ଚାଲିଗଲେ। ଆଉ ଏସବୁ ସେ ଦୋକାନରେ ଥିବା ଆଉ ଜଣେ ବ୍ୟକ୍ତି ଦେଖି କହୁଛି ଦୋକାନର ମାଲିକଙ୍କୁ, ମାଲିକ, ତମେ ଏତେ ଦାମିର ଜିନିଷକୁ ଚାରୋଟି ଶାମୁକାରେ ଦେଇଦେଲେ, ଆଉ ଯେଉଁ ଶାମୁକା ଦେଇଛି ତାର କୌଣସି ମୂଲ୍ୟ ନାହିଁ, କାହିଁକି ଦେଲେ? ଆଉ ପୁଣି କହିଲେ ଯେ ୟାର ମୂଲ୍ୟ ଏତେ ନୁହଁ କହି ପୁଣି ଅନ୍ୟ ଶାମୁକା ତାକୁ ଫେରାଇ ଦେଲେ। କ'ଣ ପାଇଁ କହିଲେ ଦେଖି? ଆପଣ ଏତେ ମୂଲ୍ୟର ଜିନିଷକୁ କ'ଣ ପାଇଁ ସେ ପିଲାକୁ ଦେଲେ? ଆଉ ଏହା ଶୁଣି ସେ ଦୋକାନୀ ମାଲିକ କହିଲେ, ମୁଁ ଜଣେ ମଣିଷ ଆଉ ମୋର ମାନବିକତା ଅଛି। ମୁଁ ବି ଜାଣିଛି ଯେ ଖେଳନାର ମୂଲ୍ୟ ଅଧିକ ଅଛି, ଆଉ ମୁଁ ଯେଉଁ ଶାମୁକା ତାଠୁ ନେଇଛି ତାର କୌଣସି ମୂଲ୍ୟ ନାହିଁ। କିନ୍ତୁ ସେ ପିଲାଟି ଆଗରେ ଶାମୁକା କ'ଣ, ପଇସା କ'ଣ, ସେ ଏସବୁ ଜିନିଷ ଜାଣେ ନାହିଁ। ସେ ଗୋଟିଏ ଜିନିଷ ଜାଣିଛି, ମୋ ପାଖରେ ଯାହା ପଦାର୍ଥ ଅଛି ମୁଁ ତାକୁ ଦେବି ଆଉ ମୋ ଭଉଣୀର ଖୁସି କିଣିବି, ତା ଆନନ୍ଦକୁ ମୁଁ କିଣିବି। ଆଉ ଏସବୁ ମୁଁ ଦେଖି ଚାହିଁବି ନାହିଁ ଯେ ତା ଭଉଣୀର ଖୁସି ଆନନ୍ଦରେ ବାଧା ଆସୁ। ସେ ଜାଣୁ ଯେ ଅଳ୍ପ କିଛି ପଦାର୍ଥ ପାଇଁ, ଅଳ୍ପ କିଛି ପଇସା ପାଇଁ, ପଇସା ଯଦି ନ ହୁଏ ମଣିଷ କିଛି ଜିନିଷ କିଣିପାରେନି ବୋଲି, ଖୁସି ଆନନ୍ଦରେ ରହିପାରେନି ବୋଲି। ଏହି ଜିନିଷ ତ ସେ ନିଶ୍ଚିତ ବଡ଼ ହେଲେ ପରେ ଜାଣିପାରିବ ନା ଯେ ମୁଁ ଯେଉଁ ଖେଳନା ଦୋକାନରୁ ଖେଳଣା ଆଣିଥିଲି, ମୁଁ ଶାମୁକା ଦେଇ ଆଣିଥିଲି, ଆଉ ଶାମୁକାର କୌଣସି ମୂଲ୍ୟ ନାହିଁ। ମୃତ ଶାମୁକାର କ'ଣ ମୂଲ୍ୟ ଅଛି? ଖେଳନାଟି ଯଦି କିଣିବାକୁ ହେବ ତ ପଇସା ଦେବାକୁ ପଡ଼େ। ସେ ବଡ଼ ହେଲା ପରେ ନିଶ୍ଚିତ ଭାବରେ ଜାଣିବ। କିନ୍ତୁ ବାବୁ ଜାଣିଛ ସେତେବେଳେ ସେ କ'ଣ ମନେ ପକାଇବ? ମନେ ପକାଇବ ଯେ ଏ ଦୁନିଆରେ ସ୍ୱାର୍ଥ ଲୋକ ନାହାନ୍ତି, ଏ ଦୁନିଆରେ କେବଳ ମତଲବ ଲୋକ ନାହାନ୍ତି, ଯେଉଁମାନେ କେବଳ ନିଜ କଥା ହିଁ ଭାବନ୍ତି। ନିଜ ସ୍ୱାର୍ଥ ପାଇଁ ବରଂ ଅନ୍ୟର ନଷ୍ଟ ହେଉ, କ୍ଷତି ହେଉ, ନିଜର ଅର୍ଥ ପାଇଁ ଅନ୍ୟ କାହା ସ୍ୱପ୍ନ ଭାଙ୍ଗିଯାଉ, ଛାରଖାର ହେଇଯାଉ, ନିଜ ଅହଙ୍କାର ଗର୍ବ ପାଇଁ ଅନ୍ୟକୁ ନୀଚା ଦେଖାଇବାକୁ ପଡ଼ୁ, ଯଦି ଏସବୁ ଜିନିଷ ସେ ନିଜ ସମାଜରେ ଦେଖିବ, ଆଗକୁ ତ ସେ ବଡ଼ ହେବ ନା, ତାକୁ ଲାଗିବ ଏ ସଂସାର ମିଥ୍ୟା, ଏ ସଂସାରରେ କେବଳ ଖରାପ ଲୋକ ହିଁ ପୂରିଛନ୍ତି। ସେତେବେଳେ ନିଶ୍ଚିତ ସେ ଏଇ ଘଟଣାକୁ ନିଶ୍ଚିତ ମନେ ପକାଇବ। ସେ ଜାଣିପାରିବ ଯେ ସଂସାରରେ ସବୁ ଲୋକ ଖରାପ ନୁହନ୍ତି, ସବୁ ଲୋକ ପଇସା ପାଇଁ ଅନ୍ୟର ଖୁସିକୁ ଛିନନ୍ତି ନାହିଁ। ସଂସାରରେ ସମସ୍ତେ କେବଳ ପଇସା ପାଇଁ ବଞ୍ଚି ନାହାନ୍ତି। ସଂସାରରେ ସବୁ ଲୋକ ଖାଲି ଅର୍ଥର ସଉଦା କରନ୍ତି ନାହିଁ। କିଛି ଲୋକ ଅଛନ୍ତି ପ୍ରେମର ସଉଦା କରନ୍ତି, ଆନନ୍ଦର ସଉଦା କରନ୍ତି, ଅନ୍ୟର ଅନ୍ତରକୁ ବୁଝନ୍ତି, ଅନ୍ୟର ଖୁସିରେ ଭାଗି ହୁଅନ୍ତି, ଅନ୍ୟର ଆନନ୍ଦରେ ପ୍ରଫୁଲ୍ଲିତ ହୁଅନ୍ତି। ଆଉ ଅନ୍ୟକୁ ଆନନ୍ଦ କରିବା ପାଇଁ ନିଜେ ବେଳେବେଳେ ଜାଣିଶୁଣି କଷ୍ଟ ସହନ୍ତି, ନିଜେ ବେଳେବେଳେ ଅର୍ଥ ପଇସାକୁ ହାତ ଛଡ଼ା କରନ୍ତି। କେବେ ନା କେବେ ଏହି ବିଚାର ନିଶ୍ଚିତ ଦିନେ ବି ଆସିବ। ଆଉ ଯଦି ଏହି ଆମ ଛୋଟ ଖେଳନା ଯିବା ଦ୍ୱାରା ଗୋଟେ ପିଲାର ମନରେ ଯଦି ଏହି ବିଚାର ସୃଷ୍ଟି ହେବ, କ'ଣ ଇଏ ସତରେ ଗୋଟେ ଛୋଟ କଥା କି? ଯଦି ଜଣେ ଛୋଟ ପିଲାର ମନରେ ଏଭଳି ଦୃଷ୍ଟିକୋଣ ଦେଖିବାକୁ ମିଳିବ, କ'ଣ ଇଏ ସତରେ ଛୋଟ କଥା କି? ଦୋକାନୀ କହିଲେ ସେ ବ୍ୟକ୍ତିକୁ, ଏବେ ଆପଣ କହନ୍ତୁ, ମୁଁ ଠିକ୍ କରିଛି ନା ଭୁଲ କରିଛି? ସେତେବେଳେ ସେ ଦୋକାନରେ କାମ କରୁଥିବା ବ୍ୟକ୍ତି କହିଲେ, ବଡ଼ ବାବୁ, ଆପଣ ଜଣେ ସତରେ ମହାନ ଲୋକ। ଆପଣ ଭିତରୁ ଏତେ ମହାନ ମୁଁ ଆଜି ଜାଣିଲି। ଆପଣଙ୍କ ପାଖରେ ଏତେ ବର୍ଷ ରହିଲି, କିନ୍ତୁ ମୁଁ ଆପଣଙ୍କ ଭିତରର ଭାବକୁ ଜାଣିପାରିଲି ନାହିଁ, ଯାହା ଆଜି ମୋତେ ଦେଖିବାକୁ ମିଳିଲା। ଆଉ ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ଏ ଦୁନିଆରେ ସମସ୍ତେ ଖରାପ ବୋଲି, ଆଉ ନିଜେ ବି ଖରାପ ହେବାକୁ ଚେଷ୍ଟା କରୁଥିଲି। କିନ୍ତୁ ତୁମକୁ ଦେଖି ମୁଁ ଜାଣିବାକୁ ପାଇଲି ଯେ ଏ ସଂସାରରେ କିଛି ତ ଲୋକ ଅଛନ୍ତି, ଯାହା ଆପଣଙ୍କ ପରି କିଛି ଭଲ ଲୋକ ଅଛନ୍ତି, ଯାହା ସମୟର ସହ କିଛି ବି କରିପାରନ୍ତି। ଯେମିତି ଏସବୁ କରି ମୋ ହୃଦୟର ଭାବକୁ ବଦଳାଇ ଦେଲେ। ଆପଣ ଜଣେ ମହାନ ଲୋକ। ମୋର ବି ଏ ଭାବର ଦୁଃଖ ଦୂର ହୋଇଗଲା। ଆଜି ଜାଣିଲି ଯେ କିଛି ଭଲ ଲୋକଙ୍କ ପାଇଁ ହିଁ ଏ ସଂସାର ଆଜି ଚାଲିଛି, ନଚେତ୍ ସଂସାର ଶେଷ ହୋଇସାରନ୍ତାଣି। ଆଜି ଜାଣିବାକୁ ପାଇଲି ଯେ 100 ଜଣଙ୍କ ଭିତରୁ ଜଣେ ଭଲ ଲୋକ ତ ନିଶ୍ଚିତ ଅଛନ୍ତି। 1000 ଲୋକଙ୍କ ଭିତରେ କେହି ତ ଭଲ ଲୋକ ଅଛନ୍ତି, ଯିଏ ଦୁନିଆର ଭଲ ପାଇଁ କିଛି ବି କରିପାରନ୍ତି।
କିଛି ଲୋକଙ୍କ ସୁନ୍ଦର ଭାବ ଯୋଗୁଁ, କିଛି ଲୋକଙ୍କ ସୁନ୍ଦର ବାର୍ତ୍ତା ଯୋଗୁଁ, କିଛି ଲୋକଙ୍କ ପ୍ରୟାସ ଯୋଗୁଁ ଆଜି ଏହି ସମାଜ ଚାଲିଛି, ଏହି ଦେଶ ସଂସାର ଚାଲିଛି। ତେବେ ଏହି କାହାଣୀକୁ ନିଶ୍ଚିତ ମନେ ରଖିବେ ଯେତେବେଳେ ଆପଣ ଦୁଃଖିତ ଥିବେ, ପାରିବାରିକ ଜୀବନରେ ହେଉ, ସାମାଜିକରେ ହେଉ ବା କୌଣସି କ୍ଷେତ୍ରରେ ହେଉ। ଯେତେବେଳେ ଆପଣଙ୍କୁ ଲାଗିବ ସମସ୍ତେ ଖରାପ ବୋଲି, ସମସ୍ତେ ସ୍ୱାର୍ଥ ବୋଲି, ସେତେବେଳେ ମନେ ପକାଇବେ ଯେ ସଂସାରରେ କିଛି ଲୋକ ଏବେ ବି ଅଛନ୍ତି ଯେଉଁମାନେ ସମାଜର ମଙ୍ଗଳ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏହି ଦୁନିଆର ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜୀବନରେ ଆମେ ଖୁସି ଆନନ୍ଦରେ ବଞ୍ଚିବା ପାଇଁ ଆସିଛନ୍ତି। ପଇସା, ପ୍ରେମ, ଆନନ୍ଦ ଏସବୁ ସନ୍ତୁଳନ କରି ବଞ୍ଚିବାକୁ ହେବ। ଯାହା ପାଖରେ ଟଙ୍କା ଅଧିକ ଦେଖିବେ, ସେ ବ୍ୟକ୍ତି ଅଧିକ ଭିତରୁ ଦୁଃଖୀ ଥାନ୍ତି, କାରଣ ତାଙ୍କ ପାଖରେ ଶାନ୍ତିର ମାର୍ଗ ନାହିଁ। ଅର୍ଥ ବୁଝିପାରୁଛନ୍ତି କି? ସବୁ ଜିନିଷ ସନ୍ତୁଳନ ରହିବା ଦରକାର। କୌଣସି ବି ଜିନିଷ ପ୍ରତି ଯଦି ଅଧିକ ମୋହ ହୋଇଯିବ, ନିଶ୍ଚିତ ଦୁଃଖୀ ରହିବେ। ଆପଣଙ୍କ ପାଖକୁ ଅଧିକ ଖରାପ ଲୋକ ଆସୁଥିବେ ବା ଆସିଥିବେ, ଅନ୍ୟଥା ଆପଣଙ୍କ ଦୃଷ୍ଟି ଖରାପ ଜାଗାରେ ପଡ଼ିଥିବ। ଯାହା ଆବଶ୍ୟକ ଭଲ ଜାଗାରେ ଦୃଷ୍ଟି ନିକ୍ଷେପ କରିବା ଦରକାର। ମୁଁ ଅଧିକାଂଶ ଭିଡ଼ିଓରେ କହିଛି, ଆପଣ ଯେଉଁଠି ନିଜ ଭାବ ଦୃଷ୍ଟି ଦେବେ, ସେଇଟା ହିଁ ଆପଣଙ୍କ ଭିତରେ ଦେଖିବାକୁ ମିଳିବ। ସେଇଥିପାଇଁ ଦୁନିଆରେ ଖରାପ ବା ଭଲ ଚାଲୁଛି ଆଉ ଚାଲି ଆସିବ। ଆପଣ କେଉଁ ଜିନିଷକୁ ଶୁଣନ୍ତି, ଦେଖନ୍ତି, ଆପଣଙ୍କ ଭାବକୁ କେଉଁଠି ସ୍ଥିର ରଖନ୍ତି, ସେଇଟା ଆପଣଙ୍କର ହାତରେ ଅଛି। ଆଉ ସେଇଠୁ ହିଁ ପ୍ରାରମ୍ଭ ହେବ ଆପଣଙ୍କ ବଞ୍ଚିବା, ସୁଖ ଦୁଃଖର ଖେଳ। ଆଉ କେବେ ଭାବିବେ ନାହିଁ ଯେ ଦୁନିଆରେ ସମସ୍ତେ ଖରାପ ବୋଲି। ଆପଣ ନିଜେ ନିଜକୁ ଭଲ କରନ୍ତୁ। ଭଲ ଅବା ଖରାପ ଅନ୍ୟଙ୍କ ଭିତରେ ଖୋଜିବେ ତ ଦୁଃଖୀ ରହିବେ। ନିଜ ଭିତରକୁ ଦେଖନ୍ତୁ ନା, ନିଜେ କ'ଣ ଆପଣ ସତରେ ଭଲ ନା ଖରାପ? ଅନ୍ୟର ବିଷୟରେ ଭାବି ନିଜକୁ ଦୁଃଖୀ କରୁଛନ୍ତି ଆଉ ସମସ୍ତଙ୍କୁ ଖରାପ ଭାବୁଛନ୍ତି। ଆଉ ପୁଣି ରିପିଟ୍ କହିବି, ସମସ୍ତେ ଖରାପ ନୁହେଁ। ଆପଣଙ୍କ ଦୃଷ୍ଟି ଯେମିତି, ଆପଣଙ୍କ ଜୀବନ ମଧ୍ୟ ସେମିତି। ଆପଣଙ୍କ ସହ ଯାହାର ତାଳମେଳ ମିଶୁନାହିଁ, ଆପଣ ସେମିତି ଲୋକଙ୍କଠୁ ଦୂରେଇ ଯାଆନ୍ତୁ। ଭାଇ, ତୋ ବାଟରେ ତୁ ଯା। ଆଉ ଏଇଟା ତାକୁ କହିବା ଦରକାର ନାହିଁ, ନିଜକୁ କହନ୍ତୁ। ଆଜି ଖରାପ ଲୋକ ଆସିଲା ବୋଲି କ'ଣ ଆଉ ଦୁନିଆରେ ଭଲ ଲୋକ ଆସିବେ ନାହିଁ କି? ନିଶ୍ଚିତ ଦିନେ ଆସିବେ। କିଏ କ'ଣ ଭାବୁଛି, କ'ଣ ପାଇଁ ଭାବୁଛି, ଧ୍ୟାନ ନ ଦେଇ କିଛି ଭଲ କରି ଚାଲନ୍ତୁ। ଦିନେ ନିଶ୍ଚିତ ଆପଣ ବି ସୁଖରେ ରହିବେ। ଆଜି ପାଇଁ ଏତିକି ରହିଲି। ଭଲରେ ରୁହନ୍ତୁ। ଧନ୍ୟବାଦ।